ପଞ୍ଚମ ଶ୍ରେଣୀ ପିଲାମାନେ, ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ସଂଖ୍ୟା 17ରେ ଥିବା ଦଶମିକ ସଂଖ୍ୟା ପରିଚୟ ବିଷୟର ଅଭ୍ୟାସ କାର୍ଯ୍ୟ 3। ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 1 ଆଉ 2 ପଢ଼ିଛନ୍ତି। ତୁମେ ଯଦି ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନିଅ। ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଚାଲ, ଆମେ ପାଠଟି ଷ୍ଟାର୍ଟ କରିବା। 1 ନମ୍ବର ଦେଖ, ପ୍ରତ୍ୟେକ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ସେ କହିଛି ଦଶମିକ ପରେ ଦୁଇଟି ସଂଖ୍ୟା ଲେଖ। ଦଶମିକ ପରେ ତ ଗୋଟିଏ ସଂଖ୍ୟା ଅଛି। କ ନମ୍ବର ଦେଖିବା, 0.3। ନମ୍ବର କ, 1 ନମ୍ବର କ ଅଛି 0.3। ଦଶମିକ ପରେ ଗୋଟିଏ ସଂଖ୍ୟା ଦେଇଛି 3। ସେ କହିଛି ଦୁଇଟି ସଂଖ୍ୟା ଲେଖିବା, ଯେମିତି ସଂଖ୍ୟାର ମାନ ବଦଳିବ ନାହିଁ। ତାହେଲେ 3ର ସ୍ଥାନୀୟ ମାନ ପିଲାମାନେ ଏଠି ହେଉଛି 3 ବିଭକ୍ତ 10, ମାନେ 3 ଦଶାଂଶ। ତାହେଲେ ଶୂନକୁ ଛାଡ଼ିକି ଯେକୌଣସି ସଂଖ୍ୟା ଯଦି ଆମେ 3ର ଡାହାଣ ପଟେ ଲେଖିବା, ତାହେଲେ 3ର ମାନ ବଦଳିଯିବ। ହେଲା, କେଉଁ ସଂଖ୍ୟାକୁ ଆମେ ଲେଖିଲେ 3ର ମାନ ବଦଳିବ ନାହିଁ? ନା, ଶୂନକୁ ଆମେ ଲେଖିଲେ 3ର ମାନ ବଦଳିବ ନାହିଁ। ଶୂନର ସ୍ଥାନୀୟ ମାନ ହେଲା 0 ଶତାଂଶ ବା 0 ବିଭକ୍ତ 100। ତାହେଲେ ଉତ୍ତର ହେବ 0.30। ତାପରେ ଖ, 1 ବିଭକ୍ତ 1.7, ୟାକୁ କରିବା। 1.7, ଦଶମିକ ପରେ ଗୋଟିଏ ସଂଖ୍ୟା ଦେଇଛି 7, ତାହେଲେ ଦଶମିକ ପରେ ଦୁଇଟି ସଂଖ୍ୟା ଲେଖିବା ପାଇଁ କହିଛି। ଏଥିରେ ମଧ୍ୟ 1.70 ଲେଖିବା। ଶୂନ ଆମେ ଲେଖିବା ଦ୍ୱାରା ଏଇ 1.7ର ପୂର୍ବରୁ ଥିବା ତାର ମୂଲ୍ୟ ବଦଳିବ ନାହିଁ। 7ର ସ୍ଥାନୀୟ ମାନ ହେଉଛି 7 ଦଶାଂଶ ବା 7 ବିଭକ୍ତ 100, ସରି, 7 ବିଭକ୍ତ 10। ଆଉ ଶୂନର ସ୍ଥାନୀୟ ମାନ 0 ଶତାଂଶ ବା 0 ବିଭକ୍ତ 100। ତାହେଲେ ଶୂନକୁ ଲେଖିବା ଦ୍ୱାରା କ'ଣ ଏହାର ମାନ ବଦଳୁ ନାହିଁ। ତାହେଲେ ଉତ୍ତର ହେବ 1.70। ତାପରେ ଗ ଦେଖ, ଗର ପ୍ରଶ୍ନ ଅଛି 2.5। ଗ ଯଦି ଆମେ କରିବା 2.5, ଦଶମିକ ପରେ ଦୁଇଟି ସଂଖ୍ୟା ଲେଖିବା, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି 5। 2.5 ଆମେ ଲେଖିଲେ ଏଥିରେ ମଧ୍ୟ ଆମେ ଶୂନ ବସେଇବା। 5ର ଡାହାଣ ପଟେ ଶୂନ ବସେଇବା ଦ୍ୱାରା 2.5ର ମୂଲ୍ୟ ବଦଳୁ ନାହିଁ, ତାର ପୂର୍ବ ମୂଲ୍ୟ ଆଉ ବର୍ତ୍ତମାନ ମୂଲ୍ୟ ସମାନ ରହୁଛି। ହେଲା, ତାହେଲେ 1 ନମ୍ବର ସରିଗଲା। ଏବେ ଦେଖିବା 2 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ତୁମେ ସାଧାରଣ ସଂଖ୍ୟାର ଯୋଗ କରିଛ, ଏବେ ଦଶମିକ ସଂଖ୍ୟାର ଯୋଗ କରିବା। କ, 0.2 ଯୋଗ 0.4, ଚାଲ ତାକୁ ଯୋଗ କରିବା। ନମ୍ବର 2 ନମ୍ବର କ, 0.2 ଯୋଗ 0.4 ହେଲା। ଦଶମିକ ସଂଖ୍ୟାର ଯୋଗ କରିବା ପାଇଁ ଦୁଇଟି ପ୍ରଣାଳୀ ଅଛି। ମୁଁ ପ୍ରଥମ ପ୍ରଣାଳୀ ଆଉ ଦ୍ୱିତୀୟ ପ୍ରଣାଳୀ ସବୁ ବତେଇଦେବି। ଦେଖ, 0.2 ଯୋଗ 0.4, ୟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ହେଲା, 2ରେ 4 ମିଶିଲେ କେତେ ନା 6। ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟା ଦଶମିକ ବିନ୍ଦୁ ଅଛି, ଯେଉଁଠି ଦଶମିକ ବିନ୍ଦୁ ଥିବ ସେଠି ଦଶମିକ ବିନ୍ଦୁ ଦେବା। ଶୂନରେ ଶୂନ ମିଶିଲେ ଶୂନ, 0.6 ହେଇଗଲା। ହେଲା, ଏଇଟା ହେଲା ତାର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି, ଦେଖ, 0.2ର 2ରେ 2ର ସ୍ଥାନୀୟ ମାନ କେତେ ନା 0.2 ସମାନ ହେଉଛି 2, ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ହେବ 2 ବିଭକ୍ତ 10। ଆଉ 0.4କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ହେଇଯିବ 4 ବିଭକ୍ତ 10। ତାହେଲେ ୟାକୁ ଯଦି ଆମେ ଯୋଗ କରିବା, କେମିତି କରିବା ନା 0.2 ଯୋଗ 0.4 ସମାନ 2 ବିଭକ୍ତ 10 ଯୋଗ 4 ବିଭକ୍ତ 10। ତାପରେ ତୁମେ ତ ଭଗ୍ନ ସଂଖ୍ୟାର ଯୋଗ ଆଗରୁ ପଢ଼ିଛ। ଏଥର କେମିତି କରିବା ନା 10 ଆଉ 10ର ଲସାଗୁ ନେବା। ଯଦି ସଂଖ୍ୟା ଦୁଇଟି ସମାନ ହୁଏ, ତାହେଲେ ସେଇ ଲସାଗୁ ମଧ୍ୟ ସେଇ ସଂଖ୍ୟା ହେବ, ମାନେ 10 ଆଉ 10ର ଲସାଗୁ 10। ହେଲା, ଏଇ 10କୁ ଆମେ 10ରେ ଫେଡ଼ାଣ କରିବା। ହେଲା, ଦେଖ, ଭଗ୍ନ ସଂଖ୍ୟାର ପ୍ରଥମେ ଲସାଗୁ ନିଆଯିବ। ଲସାଗୁକୁ ହରରେ ହରି ତାର ଭାଗଫଳ ଯେତିକି ହେବ ତାର ଲବରେ ଗୁଣାଯିବ। 10କୁ 10ରେ ହରଣ କଲେ କେତେ ହେବ? ଦେଖ, 10 ହରଣ 10 ସମାନ 1, 10 ଏକେ 10। 10ରୁ 10 ବିୟୋଗ କଲେ 0। ତାହେଲେ କେତେ ପଡ଼ିଲା ନା 1। ଏଇ 1କୁ ଆମେ ପୁଣି ଏଇ 2 ସହିତ ଗୁଣିବା, 2 1 2। ଏ ପ୍ରଥମ ଭଗ୍ନ ସଂଖ୍ୟାର କାମ ସରିଗଲା। ଏବେ ଯୋଗ ଅଛି, ଯୋଗ ଦେବା। ପୁଣି 10କୁ 10ରେ ହରଣ କଲେ କେତେ ପାଇବା? 1। 1 ମିଳିଛି। 1କୁ 4ରେ ଗୁଣିଲେ 1 ଚଉ 4 ବା 4 1 4 ହେଇଗଲା। ତାପରେ ଏଥର ମିଶେଇବା। 2ରେ 4 ମିଶିଲେ 6 ବିଭକ୍ତ 10 ହେଲା। 6 ବିଭକ୍ତ 10 ହେଲା। ଏଇ 6 ବିଭକ୍ତ 10କୁ ଯଦି ଆମେ ଭଗ୍ନ ଦଶମିକ ସଂଖ୍ୟାରେ ଲେଖିବା, ତାହେଲେ କେତେ ହେବ ନା 0.6 ହେବ। ଦେଖ ପିଲାମାନେ, ପୂର୍ବ ପ୍ରଣାଳୀରେ ମଧ୍ୟ 0.6 ହେଇଥିଲା, ଏବେ ମଧ୍ୟ 0.6 ହେଲା। ତାହେଲେ ଜାଣିଲ, 0.2 ଆଉ 0.4କୁ ଯୋଗ କଲେ ଆମେ ପାଇବା 0.6। ତାପରେ ଖ ଦେଖ, 0.7 ଯୋଗ 0.2। ଚାଲ ୟାକୁ ମଧ୍ୟ କରିବା।
0.7 ଆଉ 0.2କୁ ଯୋଗ କରିବା, ସେଇ ସମାନ ପ୍ରୋସେସ୍। ଏଠି 0.7 ଯୋଗ 0.2, ତାକୁ ଆମେ 7କୁ 2ରେ ଯୋଗ କଲେ ପାଇବା 9। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା, ଶୂନରେ ଶୂନ ଯୋଗ କଲେ ଶୂନ, 0.9। ଏଇଟା ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ଦେଖ, 0.7 ଯୋଗ 0.2। ପ୍ରଥମେ ପ୍ରଶ୍ନଟି ଲେଖିଦେବ। 0.7କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ପାଇବା 7 ବିଭକ୍ତ 10 ଯୋଗ ଆଉ 0.2କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ପାଇବା 2 ବିଭକ୍ତ 10। ତାହେଲେ ହରମାନଙ୍କର ଲସାଗୁ ନେବା। 10 ଆଉ 10ର ଲସାଗୁ ହେଇଗଲା 10। 10କୁ ପୁଣି ପ୍ରଥମ ଭଗ୍ନ ସଂଖ୍ୟାରେ ଯେଉଁ ଲସାଗୁ ଅଛି 10ରେ ଆମେ ହରଣ କଲେ ପାଇବା କେତେ ପାଇବା? ଯେଉଁ ହରରେ ଯଦି ଆମେ ଭାଗ କରିବା, 1 ପାଇବା। 1କୁ ପୁଣି 7ରେ ଗୁଣିଲେ 1 ସତା 7। ମନେ ରଖ ପିଲାମାନେ, ଲସାଗୁକୁ ହରରେ ହରିବ, ଭାଗଫଳ ଯେତିକି ହେବ ସେଇଟା ଲବରେ ଗୁଣିବ। ଲସାଗୁକୁ ହରରେ ହରି ଲବରେ ଗୁଣାଯାଏ। ଏଇ 10କୁ ପୁଣି 10ରେ ଆମେ ଭାଗ କଲେ ପାଇବା କେତେ? 1 ହେଲା। ଦେଖ, ଭାଜ୍ୟ ଆଉ ଭାଜକ ଯଦି ସମାନ ହେଲା, ତାହେଲେ ଭାଗଫଳ ସବୁବେଳେ 1 ପଡ଼ିଥାଏ। 1, 1କୁ 2ରେ ଗୁଣିଲେ ପାଇବା 2। ତାହେଲେ 7କୁ 2ରେ ଆମେ ଯୋଗ କରିବା, କେତେ ହେବ? 9। 9 ବିଭକ୍ତ 10। 9 ବିଭକ୍ତ 10 ଆସିଲା ଭଗ୍ନ ସଂଖ୍ୟା। ଏହାକୁ ଆମେ ଦଶମିକରେ ଲେଖିଲେ ପାଇବା 0.9। ତାହେଲେ ତୁମର 2 ନମ୍ବର ଖର ଉତ୍ତର ହେଉଛି 0.9। ଏବେ ଗ ନମ୍ବର ପ୍ରଶ୍ନ ଦେଖ, 0.46 ଯୋଗ 0.38। ଆମେ ଗୋଟିଏ ଗୋଟିଏ ଦଶମିକ ପରେ ଗୋଟିଏ ସଂଖ୍ୟା ଥିବା ଦୁଇଟି ଯୋଗ କଲେ, ଏବେ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଯୋଗ କରିବା। ଗ ନମ୍ବର ଦେଖ, 0.46 ଯୋଗ 0.38। 0.46 ଯୋଗ 0.38, ୟାକୁ ଯୋଗ କଲେ ଆମେ କେତେ ପାଇବା ନା, ପ୍ରଥମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। 0.46 ଯୋଗ 0.38 ହେଲା। ଦେଖ, 6 8, 6କୁ 8 ଯୋଗ କଲେ କେତେ ହେବ ନା 14 ହେଲା। ଏଠି 4, ଏଠି ଲେଖିବା 1। 4ରେ 3 ମିଶିଲେ 7, 7 1 ହେଇଗଲା 8। ଦଶମିକ ଅଛି, ଦଶମିକ ଦେଲେ, ଶୂନରେ ଶୂନ ମିଶେଇଲେ ଶୂନ, 0.48 ହେଲା। ୟାକୁ ଆମେ ଯଦି ପୁଣି 2 ନମ୍ବର ପ୍ରଣାଳୀ କରିବା, ତାହେଲେ ହେବ ଦେଖ, 0.46 ଯୋଗ 0.38 ହେଲା। ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା, କେତେ ଲେଖିବା? ଏଠି ହେବ କେତେ ନା 46 ବିଭକ୍ତ 100 ଯୋଗ 38 ବିଭକ୍ତ 100। ପିଲାମାନେ, 100 କ'ଣ ପାଇଁ ହେଲା ଜାଣିଛ ନା ଦଶମିକ ପରେ ଦୁଇଟି ସଂଖ୍ୟା ଥିଲେ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ତଳେ ଏକରେ ଦୁଇଟି ଶୂନ ହୁଏ ବା 100 ହୁଏ। ତାହେଲେ ହର ହେଇଗଲା 100 ଆଉ 100। ଏଇ 100 ଆଉ 100ର ଲସାଗୁ ନେବା। 100 ଆଉ 100ର ଲସାଗୁ 100 ହେବ। ହେଲା, 100କୁ ପୁଣି 100ରେ ଭାଗ କରିବା, କେତେ ପଡ଼ିବ? 1। 1କୁ 46ରେ ଗୁଣିବା, 46 ଏକେ 46। ଯୋଗ ପୁଣି ଏଇଟା ସରିଗଲା ପ୍ରଥମ ଭଗ୍ନ ସଂଖ୍ୟା। ଦ୍ୱିତୀୟ ଭଗ୍ନ ସଂଖ୍ୟା, ଏଇ 100କୁ, ଏଇ ଲସାଗୁ 100କୁ ଏଇ ହର 100ରେ ଆମେ ଭାଗ କଲେ ପାଇବା 1। 1କୁ ପୁଣି 38ରେ ଗୁଣିଲେ 38 ଏକେ 38 ହେଲା। ତାକୁ ଆମେ ମିଶେଇ ଦେବା। ମିଶେଇଲେ କେତେ ପାଇବା ଦେଖ, 6ରେ 8 ଆମେ ଯୋଗ କଲେ କେତେ ପାଇବା? 6 8 14 ହେଲା, 14। ଏଠି ହେବ 4, ଆସିଲା 1। 4ରେ 3 ମିଶିଲେ 7, 7ରେ 1 ଯୋଗ କଲେ ହେଇଯିବ 8। 8 ବିଭକ୍ତ 100 ମାନେ 84 ବିଭକ୍ତ 100। ତାକୁ ଆମେ ଯଦି ଦଶମିକ ସଂଖ୍ୟାରେ ଲେଖିବା, କେତେ ହେବ? 0.84 ହେଇଗଲା। ଦଶମିକ ପରେ ପ୍ରତି ସଂଖ୍ୟାର ନାଁ ନେଇକି କହିବ। 0.84 ହେବ ନାହିଁ ପିଲାମାନେ, କାହିଁକି ନା ଏଇ 84 ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାରେ ନାହିଁ, ଏଇଟା ଭଗ୍ନ ସଂଖ୍ୟାରେ ଅଛି। ବୁଝିଲ? ଗର ଉତ୍ତର ହେବ 0.84। ତାପରେ ଘ ନମ୍ବର ଦେଖ, 1.23 ଯୋଗ 2.41। ତାକୁ ଚାଲ ଯୋଗ କରିବା।
ଘ ଦେଖ, 1.23 ଯୋଗ 2.41। ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କଲେ ହେବ 1.23 ଯୋଗ 2.41। ତାକୁ ଯୋଗ କରିବା। 3ରେ 1 ଯୋଗ କଲେ 4, 2ରେ 4 ଯୋଗ କଲେ ପାଇବା 6, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, 1ରେ 2 ଯୋଗ କଲେ ପାଇବା 3। ତାହେଲେ ଉତ୍ତର ହେବ 3.64। ୟାକୁ ଆମେ ଭଗ୍ନ ସଂଖ୍ୟା କରିକି କରିବା, ତାହେଲେ ହେବ 1.23 ଯୋଗ 2.41। 1.23କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ ନା ଦଶମିକ ବିନ୍ଦୁ ଉଠିଯିବ, 123 ବିଭକ୍ତ 100 ହେଲା। କାହିଁକି 100 ହେଲା ନା ଏଇଟା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। 241 ବିଭକ୍ତ 100 ହେଇଗଲା। ଭଗ୍ନ ସଂଖ୍ୟାରେ ଲେଖିଲା ପରେ ଆମେ 100 ଆଉ 100ର ଲସାଗୁ ନେବା, ସେଇ 100 ହେବ। ପୁଣି 100କୁ 100ରେ ଭାଗ କଲେ ପାଇବା 1, 1କୁ 123ରେ ଗୁଣିଲେ ପାଇବା 123 ଏକ 123। ଯୋଗ ପୁଣି 100କୁ 100ରେ ଭାଗ କଲେ ଭାଗଫଳ 1, 1କୁ 241ରେ ଗୁଣନ କଲେ ପାଇବା 241। ତାକୁ ମିଶେଇ ଦେବା। ମିଶେଇଲେ କେତେ ହେବ ନା 364 ହେବ। ହେଲା, ତାପରେ ବିଭକ୍ତ 100 ହେଲା। ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, କେତେ ହେବ ନା 3.64। କାହିଁକି 3.64 ହେଲା ପିଲାମାନେ? ନା ତଳେ 100 ଅଛି, 100 ହର ବିଶିଷ୍ଟ ଥିଲେ ଦଶମିକ ପରେ ଦୁଇଟି ସଂଖ୍ୟା ବସେ। ତାହେଲେ ବୁଝିଲ?
ଏବେ ଉଁର ଉତ୍ତର ଦେଖ, 0.02 ଯୋଗ 0.46। ତାକୁ ଆସ ଯୋଗ କରିବା। ଉଁ ନମ୍ବର ଦେଖ, 0.02 ଯୋଗ 0.46। ତାକୁ ଆମେ ଧାଡ଼ିରେ କଲେ ହେବ, ସରି, ସ୍ତମ୍ଭରେ କଲେ ହେବ 0.02 ଯୋଗ 0.46 ଆମେ ଲେଖିଦେବା। ତାକୁ ଯୋଗ କରିବା। 6ରେ 2 ମିଶିଲେ 8, 4ରେ 0 ମିଶିଲେ 4 ହେଲା। ଦଶମିକକୁ ଦଶମିକ, 0ରେ 0 ଯୋଗ କଲେ 0, 0.48 ହେଇଗଲା। ଏହାର ଦ୍ୱିତୀୟ ପ୍ରଣାଳୀ ଯଦି ଆମେ ଯୋଗ କରିବା, ତାହେଲେ 0.02କୁ ଭଗ୍ନାଂଶରେ ଲେଖିଲେ କେତେ ହେବ ନା 2 ବିଭକ୍ତ 100। କ'ଣ ପାଇଁ 100 ହେଲା ଜାଣ? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତଳେ ହରରେ କ'ଣ 100 ହେବ, ଏକରେ ଦୁଇଟି ଶୂନ ହେବ। ଯୋଗ 0.46କୁ ଯଦି ଭଗ୍ନାଂଶରେ ଲେଖିବା, 46 ବିଭକ୍ତ 100 ପାଇବା। ତାହେଲେ ତାକୁ ଆମେ 100 ଆଉ 100ର ଲସାଗୁ ନେଲେ ହେବ 100। 100କୁ ପୁଣି 100ରେ ଆମେ ଭାଗ କଲେ ପାଇବା 1। 1କୁ 2ରେ ଗୁଣିବା, 1 2 ଗୁଣେ 2, ଯୋଗ ଅଛି ଯୋଗ ଦେଲେ। ପୁଣି 100କୁ 100ରେ ଭାଗ କଲେ ପାଇବା କେତେ ପାଇବା ନା 1। 1କୁ 46ରେ ଗୁଣିଲେ 46 ଏକେ 46। ତାହେଲେ ୟାକୁ ମିଶେଇବା, ମିଶେଇଲେ ହେବ 48 ଯୋଗ, ସରି, 48 ବିଭକ୍ତ 100। ତାକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିବା, ତାହେଲେ ହେଇଯିବ 0.48 ହେଲା। ତାହେଲେ ଉ ନମ୍ବରର ଉତ୍ତର ହେଉଛି 0.48। ଏବେ ଚ ନମ୍ବରର ପ୍ରଶ୍ନ ଦେଖ, ଶେଷ ପ୍ରଶ୍ନ। 0.35 ଯୋଗ 0.03 ଯୋଗ 4.37। ଏଇଟା କ'ଣ ତିନୋଟି ସଂଖ୍ୟା ଅଛି, ତିନୋଟି ସଂଖ୍ୟା ଦଶମିକ ସଂଖ୍ୟାର ଯୋଗ ଜାଣିବା ଆସ। ତାହେଲେ କରିବା ଚ ନମ୍ବର, 0.35 ଯୋଗ 0.03। ପିଲାମାନେ ତଳକୁ ତଳ ଲେଖିବ, ହେଲା, ସ୍ଥାନୀୟ ମାନ ଅନୁଯାୟୀ। ତାପରେ 4.37, ୟାକୁ ଯୋଗ କରିବା। ଯେମିତି ଦୁଇଟି ସଂଖ୍ୟାକୁ ଯୋଗ କର, ସେମିତି ତିନୋଟି ସଂଖ୍ୟାକୁ ମଧ୍ୟ ଯୋଗ ହେବ। 5ରେ 3 ମିଶିଲେ 8, 8ରେ 7 ମିଶିଲେ 15। ଏଠି 5, ଦଶକ ଘରେ ରହିବ 1। 3ରେ 3 ମିଶିଲେ 6, 6ରେ ପୁଣି 1କୁ ମିଶେଇବା ହେଇଯିବ କେତେ? 7। ଏଠି ଅଛି 4, ଉପରେ ଅଛି 0, 4ରେ ସେଇ 0 ମିଶିଲେ ସେଇ 4, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା। 4.75 ହେଇଗଲା। ତାକୁ ଆମେ ଭଗ୍ନ ସଂଖ୍ୟା କରିକି ପୁଣି ଯୋଗ କରିବା। ଏଇଟା ପ୍ରଥମ ଷ୍ଟେପ୍। ଦେଖ ପିଲାମାନେ, ପ୍ରତି ଯୋଗ କ୍ରିୟାର ମୁଁ ଦୁଇଟା ଯାକ ଷ୍ଟେପ୍ ବତେଇ ଦେଉଛି। ତାପରେ ଆମେ ଯୋଗ କରିବା। 0.35 ଯୋଗ 0.03 ଯୋଗ 4.37। 0.35କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ପାଇବା 35 ବିଭକ୍ତ 100 ଯୋଗ 03, 0.03, ଏ ହେବ 3 ବିଭକ୍ତ 100 ଯୋଗ ଦଶମିକ ବିନ୍ଦୁ ଉଠିଯିବ, 437 ବିଭକ୍ତ 100 ହେଇଗଲା। ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ। ତାପରେ ତାକୁ ଚାଲ, 100 100 100ର ଲସାଗୁ ପିଲାମାନେ ସେଇ 100 ହେବ। 100କୁ 100ରେ ଆମେ ଭାଗ କଲେ ପାଇବା 1। 1କୁ ପୁଣି 35ରେ ଗୁଣିବା, 35 ଏକେ 35, ଯୋଗ ଅଛି ଯୋଗ ଦେଲେ। ଏଇ 100କୁ ପୁଣି ଏଇ 100ରେ ଆମେ ଭାଗ କଲେ ପାଇବା 1। 1ରେ 3 ଗୁଣିଲେ 3 ଏକେ 3, ଏଠି ଯୋଗ ଅଛି ଯୋଗ ଦେଲେ। ପୁଣି 100କୁ 100 ସହିତ ଭାଗ କଲେ ସେଇ 1 ପାଇବା। 1କୁ ପୁଣି 437 ସହିତ ଗୁଣିଲେ ଆମେ ପାଇବା 437 ହେଇଗଲା। ଏଥର ତିନୋଟି ଯାକ ସଂଖ୍ୟାକୁ ମିଶେଇଲେ କେତେ ପାଇବା? ହେଲା, ଏମିତି 475 ବିଭକ୍ତ 100 ହେବ। ହେଲା, ଆଉ ତାକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିବା, ତାହେଲେ ହେଇଯିବ 4.75। ତାହେଲେ ଚ ନମ୍ବରର ଉତ୍ତର ହେଉଛି 4.75। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟରେ ମୋଟ ଦୁଇଟି ପ୍ରଶ୍ନ ଥିଲା, 1 ନମ୍ବର, 2 ନମ୍ବର। ଆମେ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାହେଲେ କ'ଣ କରିବ? ତୁମେ ଭିଡ଼ିଓଟିକୁ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଚ୍ୟାନେଲରେ ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ତୁମର ପରବର୍ତ୍ତୀ ପାଠ ପଢ଼ିବା। ରହୁଛି, ଧନ୍ୟବାଦ।